ମ୍ୟାମ୍, ଟିକେ ଶୁଣିବେ।
ଆଜ୍ଞା, ଆପଣ ଭିଡ଼ିଓ ବନ୍ଦ କରନ୍ତୁ।
ଆଜ୍ଞା।
ଭିଡ଼ିଓ କରୁଛନ୍ତି, ଭିଡ଼ିଓ ବନ୍ଦ କରନ୍ତୁ।
ଟିକେ ମ୍ୟାମ୍, ବୁମ୍ ସାମ୍ନାରେ ସେଇଆ କହିଦେବେ, ଅଣନିଶ୍ୱାସ ଲାଗୁଛି ଆଉ।
ଆପଣ ଆଗେ ମାସ୍କଟା ଯୋଉ ଭିଡ଼ିଓଟା ବନ୍ଦ କରନ୍ତୁ।
ନାଇଁ।
ମାସ୍କ ପିନ୍ଧିନଥିବା ଉଦ୍ଧତ ଡାକ୍ତର ଓ ଷ୍ଟାଫଙ୍କ ଉଦ୍ଧତାମୀ। ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ବିଭାଗ ସହ ଅନ୍ୟାନ୍ୟ ବିଭାଗରେ ଡାକ୍ତରମାନେ ଓ କର୍ମକର୍ତ୍ତାମାନେ ମାସ୍କ ପିନ୍ଧିନଥିବା ଖବର ପାଇ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା କରିଥିଲେ ଓ ଆମେ ଦେଖିଲୁ ଯେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନେକ କର୍ମଚାରୀ ଓ ଡାକ୍ତର ମାସ୍କ ବ୍ୟବହାର କରିନଥିଲେ। ଏନେଇ ଆମ ପ୍ରତିନିଧି ଅଧିକ ତନାଘନା କରିବାରୁ ସମାଲୋଚନା ହୋଇଯିବା ଭୟରେ ସେମାନଙ୍କ ଭିତରୁ କିଛି ମାସ୍କ ପିନ୍ଧିଥିଲେ।
ଆଜ୍ଞା, ଆମର ଏଇଟା କେଉଁ ମାନେ ମେଡ଼ିସିନ ଡିପାର୍ଟମେଣ୍ଟ ନା କ'ଣ? ମ୍ୟାମ୍ ଯେଉଁ ବସିଛନ୍ତି ସେମାନେ କ'ଣ ଫାର୍ମାସିଷ୍ଟ? ମାସ୍କଟା କ'ଣ ମାନେ କମ୍ପଲସରି ନୁହେଁ ଏଠି? ମ୍ୟାମ୍ ତ ୟୁଜ୍ କରୁନାହାନ୍ତି। ମ୍ୟାମ୍, ମୁଁ କହିଲି ମ୍ୟାମ୍, ମାସ୍କଟା କମ୍ପଲସରି ନୁହେଁ କି?
ହଁ, ଅଛି।
ଆପଣ ୟୁଜ୍ କରୁନାହାନ୍ତି ତ?
ଏବେ କାଢ଼ି ରଖିଛି ଜଷ୍ଟ।
ମୁଁ ତ ଆପଣ ସେଠୁ ମାର୍କିଂ କରୁଛି, ମୁଁ ବାହାରେ ଥିଲି ନା, ମୁଁ ସେଠୁ ମାର୍କିଂ କଲି ବୋଲି କହିଲି।
ମୁଁ ଲଗେଇଥିଲି, କାଢ଼ି ରଖିଛି ତ, ବେଶୀ ଗଲେ ଅଣନିଶ୍ୱାସ ଲାଗେ।
ଅଣନିଶ୍ୱାସ ତ ମାସ୍କ, ଆମେ ତ ତାର ପବ୍ଲିକକୁ ଆପଣ କ'ଣ ବୁଝାଉଥିବେ, ଆପଣ ଫାର୍ମାସିଷ୍ଟ ହେଇକି?
ଦେଖସନା ଡେରି।
ଏଇଟା ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତ?
ଆଜ୍ଞା।
ଆଜ୍ଞା, ତାହେଲେ ମ୍ୟାମ୍ କ'ଣ ମାସ୍କଟା ମାନେ ଆପଣ ମାନେ ଦେବାକୁ କ'ଣ ଡାକ୍ତର ମନା କରୁছে ନା ଅଣନିଶ୍ୱାସ ପାଇଁ କ'ଣ କିଛି କମ୍ପ୍ଲେନ୍ ଅଛି?
ନାଇଁ, ଦିଆ ହଉଛି, ଦେଇନତେ କାଟିଦେଇଛି ଆଉ।
ଆଜ୍ଞା, ଠିକ୍ ଅଛି।
ଏନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଦାୟିତ୍ୱରେ ଥିବା ଡାକ୍ତରଙ୍କ ମତାମତ ନେବାକୁ ଯାଇଥିଲୁ। ସେ ମଧ୍ୟ ବିନା ମାସ୍କରେ ଥିଲେ। ଅନ୍ୟ କିଛି ଷ୍ଟାଫ୍ କହିଥିଲେ ଯେ ମାସ୍କ ପିନ୍ଧିଲେ ସେମାନେ ଅଣନିଶ୍ୱାସୀ ଅନୁଭୂତ କରୁଛନ୍ତି।
ମେଡ଼ିସିନ ଦେଇ ଦଉନାହାନ୍ତି କ'ଣ?
ମ୍ୟାମ୍, ଟିକେ ଶୁଣିବେ।
ଆଜ୍ଞା, ଆପଣ ଭିଡ଼ିଓ ବନ୍ଦ କରନ୍ତୁ।
ଆଜ୍ଞା।
ଭିଡ଼ିଓ କରୁଛନ୍ତି, ଭିଡ଼ିଓ ବନ୍ଦ କରନ୍ତୁ।
ଟିକେ ମ୍ୟାମ୍, ବୁମ୍ ସାମ୍ନାରେ ସେଇଆ କହିଦେବେ, ଅଣନିଶ୍ୱାସ ଲାଗୁଛି ଆଉ।
ଆପଣ ଆଗେ ମାସ୍କଟା ଯୋଉ ଭିଡ଼ିଓଟା ବନ୍ଦ କରନ୍ତୁ।
ନାଇଁ, ଆପଣ ଭିଡ଼ିଓ ନୁହେଁ, ଆପଣ ମାସ୍କ ଦେଇନଥିଲେ, ଆପଣ କହିଲେ ଅଣନିଶ୍ୱାସ ଲାଗିଛି ନା, ତାପରେ ଟିକେ ବୁମ୍ ସାମ୍ନାରେ କହିଦେବେ ଆଉ।
ନାଇଁ, ମୁଁ କହିପାରିବିନି।
ଆଜ୍ଞା, ଆପଣ ମାସ୍କ ପିନ୍ଧିନଥିଲେ, ସେଥିପାଇଁ ଆପଣ କହିଲେ ଅଣନିଶ୍ୱାସ ଲାଗିଛି, ତା ଭିଜୁଆଲଟା କଲୁ ନା କ'ଣ, ସେଥିପାଇଁ ଆପଣ ଟିକେ କୁହନ୍ତୁ। ମ୍ୟାମ୍, ଟିକେ ବାହାରକୁ ଆସନ୍ତୁ। ମ୍ୟାମ୍, ଟିକେ ବାହାରକୁ ଆସନ୍ତୁ, କହିବେ ଟିକେ। ଆଜ୍ଞା।
ବାହାରକୁ କ'ଣ ପାଇଁ ଯିବି?
ଟିକେ କହିବେ ବୁମ୍ ସାମ୍ନାରେ, ଆମେ ତ ଭିତରକୁ ଯାଇପାରିବୁନି ନା, ଯେହେତୁ ଆପଣଙ୍କ ମେଡ଼ିସିନ ଇଏଟା।
ସେଟା ବାହାରକୁ ଯିବା ପାଇଁ ସାର୍ ପରମିସନ୍।
ହଁ, କେଉଁ ସାର୍ ଅଛନ୍ତି କହୁନାହାନ୍ତି, ନାଁଟା କହୁନାହାନ୍ତି।
ସାର୍ ଅଛନ୍ତି, ଆମ ଇନଚାର୍ଜ ଉପରେ ଅଛନ୍ତି।
ଇନଚାର୍ଜଙ୍କ ନାଁଟା କ'ଣ କହୁନାହାନ୍ତି?
ଅମିତ ସାର୍ ଉପରେ ଅଛନ୍ତି।
ଅମିତ ସାର୍।
ଆଜ୍ଞା।
ଠିକ୍ ଅଛି।
ତେବେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ, ସରକାରଙ୍କ ଏତେ କଟକଣା କ'ଣ କେବଳ ଲୋକମାନଙ୍କ ପାଇଁ? ଆଉ ଡାକ୍ତରମାନଙ୍କ ପାଇଁ ଏ କଟକଣା କ'ଣ ବାଧ୍ୟତାମୂଳକ ନୁହେଁ କି? ଯଦି ଲୋକଟି ମାସ୍କ ନ ପିନ୍ଧିଲେ ମୋଟା ଅଙ୍କ ଗଣୁଛନ୍ତି, ଯଦି ରକ୍ଷକ ନିଜ ଦୋଷ ଲୁଚାଇବାକୁ ଭକ୍ଷକ ସାଜେ, ତେବେ କରୋନା ମହାମାରୀକୁ କିପରି ଆୟତ୍ତ କରାଯିବ, ଏ ପ୍ରଶ୍ନର ଉତ୍ତର କିଏ ଦେବ?
ସାର୍, ଆମର ଏଇଟା ମେଡ଼ିକାଲ ଅଣ୍ଡରରେ ଏ ଡିପାର୍ଟମେଣ୍ଟ ତ, ମଣ୍ଡଳ ପରିଚାଳନା କେନ୍ଦ୍ର ଡିପାର୍ଟମେଣ୍ଟ, ଏଇ ଡିପାର୍ଟମେଣ୍ଟ ଏଇ ଇଏଟା ମାସ୍କଟା କମ୍ପଲସରି ନୁହେଁ ନା ନୁହେଁ? ଆଉ ଆପଣମାନେ ମାସ୍କ ଆପଣ ତ ଖାଇବେ ସମସ୍ତେ, ସାର୍ ବି
ଖାଇବୁ ଆମେ। ସମସ୍ତେ ଖାଇବୁ।
ଠିକ୍ ଅଛି, ଧନ୍ୟବାଦ।
ଆଶା କରୁଛୁ ଆପଣମାନଙ୍କୁ ଆମର ଏହି ଖବରଟି ଭଲ ଲାଗିଥିବ। ଏହିଭଳି ପ୍ରତ୍ୟେକ ଦିନ ଖବର ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ ଟିକେ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସମସ୍ୟା ଆମେ କରିବୁ ସମାଧାନ। ସଦାବେଳେ ଆପଣଙ୍କ ସେବାରେ କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।